ଅଭିଯୋଗକାରୀ ହିଁ ଅଭିଯୁକ୍ତ। ତମାଣ୍ଡୋ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ସମେତ 3 ଗିରଫ। ସତ ଧରାଇଦେଲା ସିସିଟିଭି। ଲୋକଙ୍କଠୁ କଲେକ୍ସନ କରିଥିବା କମ୍ପାନୀ ପଇସାରେ ଅଏସ କରୁଥିଲେ। ଟଙ୍କା ସରିଯିବା ପରେ ରଚିଥିଲେ ଲୁଟ୍ର ନାଟକ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଅସମ୍ଭାଳ ଭିଡ଼। ମଜୁରୀ ଦେଇ ଧାଡ଼ିରେ ଛିଡ଼ା ହୋଇ ନୋଟ୍ ବଦଳାଉଛନ୍ତି ଦିନ ମଜୁରିଆ। 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ଦେଲେ ମିଳୁଛି 300 ଟଙ୍କା ପାଉଣା। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଲା ସତ। ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଦିଆଗଲା ଗାର୍ଡ ଅଫ୍ ଅନର। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରି ଓଡ଼ିଶାବାସୀଙ୍କ ବିକାଶ ଓ ସମୃଦ୍ଧି କାମନା କଲେ ରଘୁବର ଦାସ। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଦେଶ ପାଳୁଛି ଜାତୀୟ ଏକତା ଦିବସ। କଟକରେ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପଟେଲଙ୍କ ବିଚାରକୁ ଆଗକୁ ନେଇ ପ୍ରଧାନମନ୍ତ୍ରୀ ଦେଶର ଅଖଣ୍ଡତା ଓ ସାର୍ବଭୌମତା ବଜାୟ ରଖିଛନ୍ତି। ଯୁବବର୍ଗଙ୍କୁ କରାଇଲେ ସତ୍ୟ ଓ ନିଷ୍ଠାର ଶପଥ ପାଠ। ବଦଳିଲା ଛତ୍ରବଜାର ପରିବା ହାଟର ଠିକଣା। ଅର୍ବାନ ହାଟରେ ବସିଲେ ଚାଷୀ ଆଉ ବ୍ୟବସାୟୀ। ପ୍ରଥମ ଦିନରେ ଭଲ ବ୍ୟବସାୟ ହୋଇନଥିଲେ ବି ଖୁସି ଜାହିର କଲେ ଗ୍ରାହକ ଆଉ ବ୍ୟବସାୟୀ। 1866 ନଅଙ୍କ ଦୁର୍ଭିକ୍ଷ ପରଠୁ ତାଳଦଣ୍ଡା କେନାଲ ରାସ୍ତା କଡ଼ରେ ବସୁଥିଲା ପରିବା ହାଟ। ସମ୍ ହସ୍ପିଟାଲରେ ଆଇସିସିଏମ୍ ଡେ ପାଳିତ। ସ୍ପେସିଫିକ୍ ଲକ୍ଷଣ ଏବଂ ନିରାକରଣ ନେଇ ଲୋକଙ୍କୁ ସଚେତନ କଲେ ଡାକ୍ତର। ଛୋଟରୁ ବଡ଼ ସମସ୍ତେ ହୋଇପାରନ୍ତି ସଂକ୍ରମିତ। ଭାରତରେ ପ୍ରତି 3 ସେକେଣ୍ଡରେ ଯାଉଛି ଜଣଙ୍କର ଜୀବନ। ଡାକ୍ତରଙ୍କ ମତ, ସଚେତନ ନହେଲେ ଯାଇପାରେ ଜୀବନ।